ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ TV presents new singing reality show ଭକ୍ତି କଣ୍ଠ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟୁଡିଓ ରାଉଣ୍ଡ 3ରେ। ଷ୍ଟୁଡିଓ ରାଉଣ୍ଡ 1, ଷ୍ଟୁଡିଓ ରାଉଣ୍ଡ 2ର ଅପୂର୍ବ ସଫଳତା ପରେ ଷ୍ଟୁଡିଓ ରାଉଣ୍ଡ 3ରେ ଆମର ପ୍ରତିଯୋଗୀମାନେ କ'ଣ କମାଲ କରିବେ, ଆମେ ନିହାତି ଜାଣିବା। କିନ୍ତୁ ଆଜି ଆମ ପାଖରେ କିଏ କିଏ ପ୍ରତିଯୋଗୀ ସବୁ ରହିବେ, ତାଙ୍କ ଗୋଟିଏ ନଜର ପକାଇବା। Welcome କରିବା ଆମର 20 ଜଣ ପ୍ରତିଯୋଗୀଙ୍କୁ, ଯାହାଙ୍କ ଭିତରୁ 18 ଜଣ ଅଛନ୍ତି ସେଫ୍ ଜୋନ୍ରେ, ଆଉ 2 ଜଣ ଅଛନ୍ତି ଡେଞ୍ଜର ଜୋନ୍ରେ। ତେବେ ସେଫ୍ ଜୋନ୍ରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଗୋଟେ ଜୋରଦାର କରତାଳି। ଖାଲି ସେତିକି ନୁହେଁ, ଡେଞ୍ଜର ଜୋନ୍ରେ ବି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ତାଳି। ଆଉ ଆପଣ ସମସ୍ତଙ୍କୁ ଆମର ଏଇ ମଞ୍ଚକୁ ସ୍ୱାଗତ। ଅଲ୍ the best. ଭଲ ଭାବରେ ଆଜି ପୁରା ଗୀତ ଗାଇବ ବୋଲି ମୋର ଆଶା ଏବଂ ବିଶ୍ୱାସ। ହଁ, ବର୍ତ୍ତମାନ ସମୟ welcome କରିବା ଆମର ବିଚାରକଙ୍କୁ। ପ୍ରଥମେ welcome କରିବା ଆମ ସମସ୍ତଙ୍କର ପ୍ରିୟ, ଅତି ନିଜର, ମୋର ତ ଭାରି ଗେହ୍ଲା ସେ, ମୋ ଗେହ୍ଲା ଭାଇ ବିଷ୍ଣୁ ଭାଇଙ୍କୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଏବେ ଦର୍ଶକ ବନ୍ଧୁ ଭାବୁଥିବେ ମଳୟ ବୋଧେ ଭଉଣୀକୁ ଡାକିବେ। ନା ନା, ଭଉଣୀ ଉପରେ ମୁଁ ଟିକେ ଅଭିମାନ କରିଛି, ଭଉଣୀକୁ ଜମା ଡାକିବିନି। ଭଉଣୀକୁ ଡାକିବା ପୂର୍ବରୁ ମୁଁ ବଡ଼ ଭାଇଙ୍କୁ ଟିକେ ଡାକିବି, ଆମ ସମସ୍ତଙ୍କର ପ୍ରିୟ, ଅତି ନିଜର, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ପ୍ରଶାନ୍ତ ସାର୍ଙ୍କୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଏବେ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ପ୍ରିୟ, ଅତି ନିଜର, ଭାରି ସୁନ୍ଦରୀ ମାନସୀ ପାତ୍ର ମ୍ୟାଡ଼ାମ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଜଜେସ୍ ଆସି ପହଞ୍ଚି ସାରିଲେଣି ଦର୍ଶକ ବନ୍ଧୁ, ପ୍ରତିଯୋଗୀ ବି ଆମର ଫୁଲ୍ ରେଡ଼ି, ମୁଁ ବି ରେଡ଼ି, କିନ୍ତୁ ଅତିଥି ନ ରହିଲେ ଆମେ ଆଗେଇବା କେମିତି? ଆମ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା ମ୍ୟାଡ଼ାମଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଆଜିଠୁ ଷ୍ଟୁଡିଓ ରାଉଣ୍ଡ 3ର ଆରମ୍ଭ। ମୁଁ ପ୍ରଥମେ ଜଜେସ୍ ମାନଙ୍କଠୁ ଜାଣିବା ପାଇଁ ଚାହିଁବି, ଭକ୍ତିକଣ୍ଠ ମଞ୍ଚରେ ଷ୍ଟୁଡିଓ ରାଉଣ୍ଡ 3ରେ ଆମ ପ୍ରତିଯୋଗୀମାନଙ୍କୁ ସେ କ'ଣ କହିବେ? ବିଷ୍ଣୁ ଭାଇ।
ଭକ୍ତି କଣ୍ଠ, ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ସୁନ୍ଦର ପରିକଳ୍ପନା। ଏ ପରିକଳ୍ପନାକୁ ମୁଁ ସେଲ୍ୟୁଟ୍ କରୁଛି ଆଉ ମୁଁ ଋଣୀ ଯେ ଏଥିରେ ଅଂଶବିଶେଷ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ସାମ୍ନାରେ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ଏତେ ବଢ଼ିଆ ଗାଉଛନ୍ତି, ଯାହାର ମର୍ଯ୍ୟାଦା ଆଜି ସାରା ଓଡ଼ିଶା ଝୁରୁଛି, ତା ମର୍ଯ୍ୟାଦା ବଢ଼ିଯାଇଛି ଆହୁରି, ମାନେ ଲୋକମାନେ ପ୍ରଶଂସା କରୁଛନ୍ତି। ଦିନକୁ ଦିନ ଏମାନେ ଘଷି ଘଷି ହୀରା ହେଇଗଲେଣି। ଯାହା ହଉ, ଆମେମାନେ ଏତେ ଜଣଙ୍କୁ ବାଛିକି ଆଣିଥିଲୁ, ଏତେ ପିଲାଙ୍କ ଭିତରୁ ଏଇମାନଙ୍କୁ ବେଷ୍ଟ କରିକି ଛିଡ଼ା କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଆମେ ନୁହେଁ, ଏ ସିଦ୍ଧାର୍ଥ ଟିଭି ଏତେ ସୁନ୍ଦର ମଞ୍ଚ ଦେଇଛି, ଏ ମଞ୍ଚ ହିଁ ଆପଣମାନଙ୍କୁ ତିଆରି କରିଛି। ଆପଣମାନେ ବହୁତ ବଢ଼ିଆ ଗାଉଛନ୍ତି, ମୁଁ ଗର୍ବିତ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
Thank you Vishnu ଭାଇ। ବର୍ତ୍ତମାନ ଚାଲନ୍ତୁ ଜାଣିବା ପ୍ରଶାନ୍ତ ସାର୍ଙ୍କ ପାଖରୁ। ପ୍ରଶାନ୍ତ ସାର୍।
ଯେଉଁ ମାଟିରେ ଜଗନ୍ନାଥ ଅଛନ୍ତି, ସେ ମାଟିରେ କଳା କେଉଁ କିମ୍ବଦନ୍ତୀ କାଳରୁ ଏଠି ଅଛି। ତେଣୁ ଆମେ ସମସ୍ତେ ଗର୍ବିତ ଯେ ଉତ୍କଳର ସନ୍ତାନ ଆମେ। ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କୁ ଅନ୍ତରର ଗଭୀର ବଧେଇ ଜଣାଉଛି, ପ୍ରଶଂସା ଦେଉଛି। ଏମିତି କାର୍ଯ୍ୟକ୍ରମରେ ଅନ୍ତତଃ ମୋତେ ଭାଗିଦାର କରିଛନ୍ତି ଏବଂ ଓଡ଼ିଶାର ରତ୍ନମାନଙ୍କୁ ସାଉଁଟି ଆଣି ବିଭିନ୍ନ କୋଣ ଅନୁକୋଣରୁ ଏମିତି ଏକ ପବିତ୍ର ମଞ୍ଚରେ ଗୀତ ଗାଇବାର ସୌଭାଗ୍ୟ ମିଳୁଛି ଏବଂ ସାରା ଓଡ଼ିଶା କାହିଁକି, ବିଶ୍ୱ ଦରବାରରେ ସେମାନଙ୍କର ନାଁ ଚହଟୁଛି। ଆଜି ମୁଁ ଆଶା କରିବି, ଏତେ ଲମ୍ବା ରାସ୍ତା ଚାଲିଲା ପରେ ଆମେ ବାଛି ବାଛି ଯେଉଁ ରତ୍ନ ଗୁଡ଼ିକ ପାଇଛୁ, ସମସ୍ତେ ନିଶ୍ଚିତ ଭାବରେ ଆଜି ସୁନ୍ଦର ଭାବରେ ଗାଇବେ ଏବଂ ଆମ ମଞ୍ଚର ନାଁ ଆହୁରି ଆଗକୁ ନେବେ।
ଧନ୍ୟବାଦ ସାର୍। ବର୍ତ୍ତମାନ ଜାଣିବା ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ମାନସୀ ଅପାଙ୍କ ପାଖରୁ। ମାନସୀ ଅପା।
ଭକ୍ତି କଣ୍ଠର ମଞ୍ଚ ସିଦ୍ଧାର୍ଥ ଟିଭିରେ ଘରେ ଘରେ ପରିଚିତ ହେଇଗଲାଣି। ଆଉ ଆଜି ଏଇ ରାଉଣ୍ଡରେ ପହଞ୍ଚିଲା ପରେ ସବୁ ପିଲା ସତରେ ଷ୍ଟାର ହେଇଯାଇଛନ୍ତି। ଆଉ ଆଜି ନିଶ୍ଚିତ ଭାବରେ ସମସ୍ତେ ବେଷ୍ଟ ପରଫର୍ମାନ୍ସ ଦେବେ। ଠିକ୍ ଅଛି।
Thank you Manasi ଅପା। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ଆମର ଅତିଥିଙ୍କ ପାଖରୁ। ଇପ୍ସିତା ମ୍ୟାଡ଼ାମ।
ଆମେ ଏଇ ଜାଗାରେ ବସିକି ନିଜକୁ ମଧ୍ୟ ସେତିକି ସୌଭାଗ୍ୟ ବୋଲି ଭାବୁଛୁ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, କାରଣ ଏତେ ସୁନ୍ଦର ସୁନ୍ଦର ଏଇଭଳିଆ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର, କଣ୍ଟେଷ୍ଟାଣ୍ଟ ସେମାନଙ୍କୁ କହିବିନି।
ଏତେ ସୁନ୍ଦର, ଏଇ ଲେଭେଲର ସୁପରଷ୍ଟାର୍ସ ମାନଙ୍କର ଗୀତ ଆମେ ଏଇଠି ବସିକି ଶୁଣୁଛୁ, ସେଇଟା ତାଠୁ ବଡ଼ ସୌଭାଗ୍ୟ ଆଉ କିଛି ହେଇପାରିବନି ଆମ ପାଇଁକି। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବୁଛି କି ମୁଁ ଏ ଶୋର ଗୋଟେ ପାର୍ଟ ହେଇପାରିଛି। ବହୁତ ବହୁତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ। ତ ମୁଁ ଚାହିଁବି ଆଗକୁ ଆଗକୁ ଆମେ ଏମିତି ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ ବି ଶୁଣିବୁ। ବହୁତ ବହୁତ ଧନ୍ୟବାଦ।
ଭକ୍ତି କଣ୍ଠର ମଞ୍ଚରେ ପ୍ରତିଯୋଗିତା ଯେତେବେଳେ ଆରମ୍ଭ ହେବ, ତା ପାଇଁ ତ ଆମ ମ୍ୟୁଜିସିଆନ୍ ଭାଇମାନେ ଦରକାର। ସେମାନଙ୍କୁ ବର୍ତ୍ତମାନ ସମୟ ହେଇଛି ଇନଭାଇଟ୍ କରିବା। ପ୍ରଥମେ welcome କରିବି ତାବଲାରେ ସୁଶୀଲ ଭାଇଙ୍କୁ। ଭାଇ ନମସ୍କାର, ଶୋକୁ ସ୍ୱାଗତ। ଢୋଲକରେ ହରି ଭାଇ ନମସ୍କାର, ଆପଣଙ୍କୁ ଶୋକୁ ସ୍ୱାଗତ। ଅକ୍ଟୋପ୍ୟାଡ଼ରେ ମନୁ ଭାଇ ନମସ୍କାର, ଆପଣଙ୍କୁ ଶୋକୁ ସ୍ୱାଗତ। ସିଟାରରେ ପ୍ରକାଶ ଭାଇ ନମସ୍କାର, ଶୋକୁ ସ୍ୱାଗତ। ଗିଟାରରେ ବାପି ଭାଇ ନମସ୍କାର, ଆପଣଙ୍କୁ ମଧ୍ୟ ଶୋକୁ ସ୍ୱାଗତ। କିବୋର୍ଡ଼ରେ ସୁନୀଲ ଭାଇ ନମସ୍କାର, ଆପଣଙ୍କୁ ସ୍ୱାଗତ। ଏବଂ ଫ୍ଲୁଟ୍ରେ ରାଜା ଭାଇ ନମସ୍କାର, ଆପଣଙ୍କୁ ମଧ୍ୟ ଶୋକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଳୟ ହେଇସାରିଛି ପ୍ରସ୍ତୁତ, ଆମ ଜଜେସ୍ ମାନେ ବି ପ୍ରସ୍ତୁତ, ଆମର ପ୍ରତିଯୋଗୀମାନେ ବି ପ୍ରସ୍ତୁତ, ଅତିଥି ବି ପ୍ରସ୍ତୁତ। ଫାଙ୍କା ପଡ଼ିଯାଇଛି ଗୋଟିଏ ସିଟ୍, ସେଇ ଆସନକୁ କିଏ ଅଳଙ୍କୃତ କରିବେ ଭାବୁଛନ୍ତି କି? Welcome କରିବା ଆସନ୍ତୁ ଆମର ବିଶେଷ ଅତିଥି, ଓଡ଼ିଶାର ଆଗ ଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକ ସାର୍ଙ୍କୁ। ସାର୍ ନମସ୍କାର, ଜୟ ଜଗନ୍ନାଥ। ଭକ୍ତି କଣ୍ଠର ମଞ୍ଚକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି। ପ୍ରଶାନ୍ତ ଭାଇ ଅଛନ୍ତି, ବିଷ୍ଣୁ ଅଛି, ମାନସୀ ଅଛି, ଇପ୍ସିତା ଅଛି। ଛୋଟ ଛୋଟ ପିଲାଙ୍କର ଗୀତ ମୁଁ ଶୁଣିଛି, ଚ୍ୟାନେଲରେ ଶୁଣିଛି, ବହୁତ ବଢ଼ିଆ ଗାଉଛନ୍ତି। ଠାକୁର ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ କରୁଛି, ଯେହେତୁ ଆମ ପୁରୀ ଲୋକ, ଠାକୁରଙ୍କ ପାଖରେ ଜଣାଉଛି ସବୁ ପିଲାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆଗକୁ ଆଗକୁ ବଢ଼ି ଚାଲ।
ନିହାତି, ତେବେ ଆମେ ମଧ୍ୟ ଅପେକ୍ଷା କରିବୁ ଆପଣଙ୍କ ପାଖରୁ ଆମ ପ୍ରତିଯୋଗୀମାନେ ଭଲ ଭଲ କଥା ଶିଖିବେ ଏବଂ ଜାଣିବେ, ଆଉ ଯାହା ତ୍ରୁଟି ରହିଥିବ ସେ ତ୍ରୁଟିକୁ ଧରି ଆପଣ ସଂଶୋଧନ କରିବେ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣ ଆପଣଙ୍କର ଆସନ ଅଳଙ୍କୃତ କରିନିଅନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ତେବେ ଦର୍ଶକ ବନ୍ଧୁ, ସମସ୍ତେ ପ୍ରସ୍ତୁତ ହେଇସାରିଲେଣି, ଆଉ ଲେଟ୍ କାହିଁ କରିବା? ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ମାନେ ଭକ୍ତିକଣ୍ଠ ମଞ୍ଚର ଷ୍ଟୁଡ଼ିଓ ରାଉଣ୍ଡ 3ର ଅଧ୍ୟାୟ। Welcome କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ। କେତେବେଳେ ସିଏ ଅଜା ରୂପରେ, କେତେବେଳେ ସିଏ ହନୁମନ୍ତ ରୂପରେ, ତ କେତେବେଳେ ଦରିଦ୍ର ରୂପରେ, ତ କେତେବେଳେ କାହାର ବାପା ରୂପରେ। ପ୍ରଥମ ପ୍ରତିଯୋଗୀ ଯିଏ ଆସୁଛନ୍ତି ସେ ହେଉଛନ୍ତି କୁମାର ଜାନୁ ରାଉତ।
ମରଣ ଗୋଟିଏ ପାନ୍ଥଶାଳା ହେଲେ ଜନମ ଗୋଟିଏ ଚାଲିବା ବାଟ। ମରଣ ଗୋଟିଏ ପାନ୍ଥଶାଳା ହେଲେ ଜନମ ଗୋଟିଏ ଚାଲିବା ବାଟ। ସେ ବାଟରେ ମୁହିଁ ଚାଲି ନ ପାରିଲେ, ସେ ବାଟରେ ମୁହିଁ ଚାଲି ନ ପାରିଲେ, ଧରିଥିବ ପ୍ରଭୁ ମୋହରି ହାତ, ହେ ଜଗତନାଥ, ହେ ଜଗତନାଥ, ଚାଲିବା ବାଟ। ପୁଟେ ମାଉସରେ ରକତ ଦେଇ ଗଢ଼ିଲ ପ୍ରଭୁ ହେ ମତେ ସଜେଇ। ବାନ୍ଧି ଦେଲ ପାଦେ ମାୟା ବନ୍ଧନ, ସେ ପାଇ ଭୁଲିଛି ତୁମ ସନ୍ଧାନ। ନରକରୁ ମତେ ନିର୍ବାଣ ଆଡ଼କୁ, ନରକରୁ ମତେ ନିର୍ବାଣ ଆଡ଼କୁ ଟାଣି ନିଅ ଭାବି ତୁମ ଭକତ ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ। ମରଣ ଗୋଟିଏ ପାନ୍ଥଶାଳା ହେଲେ ଜନମ ଗୋଟିଏ ଚାଲିବା ବାଟ। ପାଦେ ପାଦେ ଏଠି କଣ୍ଟା ରହିଛି, ତଥାପି ତୁମକୁ ମୁହିଁ ଚାହିଁଛି। ତୁମେ ହିଁ ତ ମୋର ଶେଷ ସଂକଳ୍ପ, ତୁମରି ବିନା ମୋ ନାହିଁ ବିକଳ୍ପ। ସୁଖରେ ଦୁଃଖରେ କିଏ ଅଛି କୁହ, ସୁଖରେ ଦୁଃଖରେ କିଏ ଅଛି କୁହ, ପାଖେ ଠିଆ ହେବ ସାଜି ମୋ ମିତ ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ। ମରଣ ଗୋଟିଏ ପାନ୍ଥଶାଳା ହେଲେ ଜନମ ଗୋଟିଏ ଚାଲିବା ବାଟ। ମରଣ ଗୋଟିଏ ପାନ୍ଥଶାଳା ହେଲେ ଜନମ ଗୋଟିଏ ଚାଲିବା ବାଟ। ସେ ବାଟରେ ମୁହିଁ ଚାଲି ନ ପାରିଲେ, ସେ ବାଟରେ ମୁହିଁ ଚାଲି ନ ପାରିଲେ, ଧରିଥିବ ପ୍ରଭୁ ମୋହ ଜଗତନାଥ ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ, ହେ ଜଗତନାଥ।
ତେବେ ଜାଣିବା ଏ ଯେଉଁ ଫକୀର ବିଷ୍ଣୁ ଭାଇଙ୍କ ଘରକୁ ଯାଇଛନ୍ତି, ବିଷ୍ଣୁ ଭାଇ ତାଙ୍କୁ କ'ଣ ଦଉଛନ୍ତି? ହଁ।
ଆଜ୍ଞା।
ବିଷ୍ଣୁ ଭାଇ।
ଆଜି କୋଉ ଅବତାର ଭାଇ?
ଜଣେ ଫକୀର କିଭଳି ଭାବରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରି ପ୍ରଚାର ପ୍ରସାର କରୁଛି, ସେଇ ଫକୀରର।
ଫକୀର ଅବତାର ଆଜି।
ଆଜ୍ଞା।
ଯୋଉ ଗୀତ ମିଳିଛି, ଯୋଉ ଗୀତ ତମେ ସିଲେକ୍ଟ କରିଛ, ସୁନ୍ଦର ଗୀତଟି, ବହୁତ ହି ବଢ଼ିଆ ଗୀତଟି।
ଆଜ୍ଞା।
ଚେଷ୍ଟା କରୁଛ ତମର 100% ଦେବା ପାଇଁ।
ଆଜ୍ଞା।
ଭଲ ଲାଗିଲା, ଆହୁରି ବଢ଼ିଆ ହେଇପାରିବ।
ଆଜ୍ଞା।
ତା ଭିତରେ ଯଦି ଆମେ ଟ୍ରାଏ କରିବା, ମରଣ ଦାରାରା, ଯୋଉ ପାଟର ଦାରା ରା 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 ରା, ମାନେ ବହୁତ ବହୁତ ଜାଗାରେ ଭାବ ଦେଇବା ଭଳିଆ ଜାଗା ଥିଲା।
ଆଜ୍ଞା।
ମାନେ ଭାବପୂର୍ଣ୍ଣ, ତମେ ଯୋଉ କଣ୍ଠରେ ତମେ ଗାଇଲ, ମାନେ ସୁନ୍ଦର ସୁନ୍ଦର ଜାଗାରେ ବହୁତ ଭାବ ଭର୍ତ୍ତି ହେଇଥାନ୍ତା।
ଆଜ୍ଞା।
ଯାହା ହଉ, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ଏମିତି ବହୁତ ସୁନ୍ଦର ଗୀତ ଗାଉଥାନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ମାନ୍ୟପା।
ଗୀତ ସୁନ୍ଦର ଭାବେ ଗାଇବା ସହିତ ଅଭିନୟକୁ କେବେ ବି ଛାଡ଼ିନ। ସେଇ ଅଭିନୟ ପାଇଁ ଗୀତଟା ଆଉ ଟିକେ ଜୀବନ୍ତ ହେଇଯାଉଛି। ଭାବରେ ଭକ୍ତି, ଭକ୍ତିରୁ ଆମେ ସମସ୍ତେ ଠାକୁରଙ୍କୁ ପାଇପାରିବୁ।
ଆଜ୍ଞା।
ତେଣୁ ଭାବ ଯେଉଁଠି ଅଭାବ ହେବ, ସେଇଠି ସବୁ ଜିନିଷରେ ଟିକେ ଟିକେ ଲେକନା ଆସିଯିବ।
ଆଜ୍ଞା ଆଜ୍ଞା।
ତେଣୁ ଆଉ ଭଜନ ହିଁ ଭାବ। ଭଜନଟା ଏତେ ସହଜ ନୁହଁ ଗାଇବା। ମୁଁ ଯେତିକି ଫିଲ୍ କରିଛି ଯେ ଭଜନରେ ଭାବ ଯଦି ନ ମିଶିଛି, ସେଇଟା ଭଜନ ବୋଲି କୁହାଯିବନି। ତେଣୁ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇକି ଗାଉଛୁ ମାନେ ଭାବଟା ଆଉ ଟିକେ ଦରକାର।
ଆଜ୍ଞା। ଆଜ୍ଞା।
ତେଣୁ ଅଜା ତ ଆମର ଆଜି ଫକୀର ବେଶ ହେଇକି ଆସିଛନ୍ତି ପୁରା, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
Thank you.
ଧନ୍ୟବାଦ ମାନ୍ୟପା। ପ୍ରଶାନ୍ତ ସାର୍।
ଭାବ ଯେଉଁ କହିଲେ, ଦୁଇ ଜଣ ଯାକ ଯେଉଁଟା କହିଲେ, ଆକ୍ଚୁଆଲି ଭାବ ନଥିଲେ କି ଭଜନ, ଲୁଣ ନଥିଲେ କି ତିଅଣ।
ଆଜ୍ଞା।
ବୁଝିଲେ ନା?
ଆଜ୍ଞା ସାର୍।
ଗୀତର ହେଉଛି ଭାବ। ଆଜି ଟିକେ ମୁଖୁଡ଼ା ବେଳେ ଯାହା ଲ୍ୟାକ୍ କରୁଥିଲା, କିନ୍ତୁ ଅନ୍ତରା ବେଳେ ତୁମ ଦୁଇଟା ଯାକ ଅନ୍ତରାରେ ବଢ଼ିଆ ମାନେ ସେ ଫିଲ୍ଟା ଆସୁଥିଲା।
ପୁଟେ ମାଉସରେ ରକତ ଦେଇ।
ଆଜ୍ଞା ସାର୍।
କିନ୍ତୁ ଫକୀର ବାବା ଜିନିଷକୁ ହଜେଇକିରି ଯେତେବେଳେ ଚାଲେ, ତାକୁ ଆଉ ବାଟ ଜଣାପଡ଼େନି। ସେଇ ଫିଲ୍ଟା ମୁଁ ଟିକେ ଚାହୁଁଥିଲି, ସେଇଟା ଟିକେ ଲ୍ୟାକ୍ କରିଗଲା ଆଜି।
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ବହୁତ ଜାଗା ଅଛି ଏମିତି ଭାବଗୀତରେ ଯଦି କାମ ନ କରିବ, ଆଉ କେଉଁଠି କରିବ ତମେ? ବହୁତ ସ୍କୋପ୍ ଥିଲା କରିବା ପାଇଁ, ସେ ଯାହା ବି ସେଇଟା ଅଭାବ ଆମେ ଆଜି ପରିଲକ୍ଷିତ କଲୁ।
ଆଜ୍ଞା।
ବର୍ତ୍ତମାନ ଭକ୍ତି କଣ୍ଠର ଯେଉଁ ମାନେ ସମୟକୁ ଆସିଗଲେଣି ଆମେ, ଏବେ ଆଉ ତମକୁ ଏମିତି ଆଉ ଚଳିବ ନାହିଁ।
ଆଜ୍ଞା ସାର୍।
ଅଭିନୟ ସାଙ୍ଗରେ ଗଳାଟା ବି ସେମିତି ସାଧନା କରି ଚଲେଇବ।
ସାର୍ ଆଜ୍ଞା।
ଠିକ୍ ଅଛି?
ଆଜ୍ଞା ଆଜ୍ଞା sir.
Thank you.
Thank you.
ଯିବା ଅତିଥିଙ୍କ ପାଖକୁ।
ଆଜ୍ଞା।
ଇପ୍ସିତା ମ୍ୟାଡ଼ାମ।
ଆପଣ ପ୍ରତି ଅଧ୍ୟାୟରେ କିଛି ନା କିଛି ନୂଆ ନେଇକି ଆସନ୍ତି।
ଆଜ୍ଞା।
ଖାଲି ନିଜ ପୋଷାକରେ ନୁହେଁ, ନିଜ ଗଳାରେ ମଧ୍ୟ କିଛି ନା କିଛି ଗୋଟେ ନୂଆ ଥାଏ। ଆଜି ବି ମୋତେ କିଛି ଗୋଟେ ନୂଆ ଲାଗିଲା। ଅନ୍ତରାରେ ବହୁତ ଜାଗାରେ ମୋତେ ଲାଗିଲା କି ବିଷ୍ଣୁ ଭାଇଙ୍କ ଭଏସ୍।
ପାଦେ ପାଦେ ଏଠି କଣ୍ଟା ରହିଛି।
ପ୍ରକୃତରେ ସାର୍ ବି ଆମେ ବି କଥା ହେଉଥିଲୁ, ସେଟା ଫିଲ୍ ହେଉଥିଲା ତମ ଭିତରେ ଆକ୍ଚୁଆଲି ଭର୍ସଟାଲିଟି ଅଛି ଆଣ୍ଡ ସେଟା ଫୁଟିକି ବି ବାହାରେ ବହୁତ ଜାଗାରେ। ଫିଲ୍ ବି ରହିବା ଦରକାର ଆଣ୍ଡ କିଛି କିଛି ଜାଗା ଯେଉଁଟା ଥିଲା ପିଚ୍ ପୋର୍ସନରେ, ସେଠି ଟିକେ ଟିକେ ଜଗି ଦେଇଥିଲେ ଆମ ଗୀତଟା ଆହୁରି ସୁନ୍ଦର ହେଇପାରିଥାନ୍ତା।
ଆଜ୍ଞା।
ଗୀତ ତମେ ବହୁତ ଭଲ ଗାଇଛ, ଏକ୍ସପେକ୍ଟେସନ୍ ଲେଭେଲରୁ ବହୁତ ଅଧିକା ଗାଇଛ।
ଆଜ୍ଞା।
ପ୍ରଥମତଃ ଏମିତି ଲିରିକ୍ର ଗୀତ, ବହୁତ ଡିପ୍ ମିନିଂର ଗୀତ ଏଇଟା, ତାକୁ ବୁଝିକି ଏଇଭଳିଆ ଗୋଟେ ମଞ୍ଚରେ ତମେ ପରିବେଷଣ କରିଛ, ସେଥିପାଇଁକି ତମକୁ କୋଟି ପ୍ରଣାମ। ଆଉ ଦ୍ୱିତୀୟ କଥା, ଭୁଲ ମଣିଷ ମାତ୍ରକେ ହୁଏ, ଆମେ ତାକୁ ସଜାଡ଼ିବା ଦରକାର।
ଆଜ୍ଞା। ଆଜ୍ଞା।
ପ୍ରତି ଅଧ୍ୟାୟରେ ମୁଁ କହି ଆସିଛି, ସାଧନା ଜାରି ରଖ, ନିହାତି ଭାବରେ ସକ୍ସେସ୍ ମିଳିବ।
ଆଜ୍ଞା।
God bless you.
Thank you. Jay Jagannath.
Thank you Ipsita madam. Bipin sir.
ଏଇ ଯେଉଁ ଗୀତଟି ଚଏସ୍ କରିଛ ବହୁତ ବଢ଼ିଆ, କିନ୍ତୁ ଯେଉଁ ଅନ୍ତରାରେ ଯେଉଁ ଉପରକୁ ଯାଇକରି ଯେଉଁ ନୋଟଟା ଆସିଲା, ସେ ଟିକେ ସୁର ଖସିଲା,
ଆଜ୍ଞା ସାର୍। ଆଜ୍ଞା।
ବାନ୍ଧି ଦେଲ ପାଦେ ମାୟା ବନ୍ଧନ।
ଆଜ୍ଞା ସାର୍।
ବୁଝିଲ?
ଆଜ୍ଞା।
ତେଣୁ ତା ସେଥିପ୍ରତି ଧ୍ୟାନ ଦେବ। ବହୁତ ବଢ଼ିଆ ତମର ମାନେ ଲିରିକଟା ପୁରା କ୍ଲିଅର କରି ଗାଉଛ, ଭଗବାନ ଗଳା ଦେଇଛନ୍ତି, ଆଉ ଟିକେ ସାଧନା କର, ଆହୁରି ଆଗକୁ ଯିବ।
ଆଜ୍ଞା ସାର୍।
ଧନ୍ୟବାଦ ବିପିନ ସାର୍। ତେବେ ଜାନୁ, କମେଣ୍ଟସ୍ ତ ପାଇସାରିଲଣି, ତେବେ କୋଉଠୁ ଆରମ୍ଭ କରିବା?
ଆଜ୍ଞା। ଆଜ୍ଞା।
ବିଷ୍ଣୁ ଭାଇଙ୍କ ପାଖରୁ ଆରମ୍ଭ କରିବା।
ଆଚ୍ଛା, ପ୍ରଥମେ ବନ୍ଧୁ କେତେ ଖୁଚୁରା ଦେବେ ଦେଖିବା। ଖୁଚୁରା ଦେବେ କି ନୋଟ୍ ଦେବେ ଏବେ ଜଣା ପଡ଼ିଯିବ। ବିଷ୍ଣୁ ଭାଇ 8, ମାନି ଅପା 8, Prashant sir 7।
ହେ ଜଗତ।
ଟୋଟାଲ ମାର୍କ ହେଉଛି 23।
ଆଜ୍ଞା।
ପୂର୍ବ ଅଧ୍ୟାୟରେ ଯେମିତି ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍ ଥିଲା, ଏଇ ଅଧ୍ୟାୟରେ ମଧ୍ୟ ମାର୍କ ହିଡେନ୍ ରହିବ। ତମେ ତମର ଆସନ ଅଳଙ୍କୃତ କର, ପଛରେ ଜାଣିବା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଥ, ହେ ଜଗତ ନାଥ।
ତେବେ ଦର୍ଶକ ବନ୍ଧୁ, ଭକ୍ତି କଣ୍ଠର ମଞ୍ଚରେ ବର୍ତ୍ତମାନ ସମୟ ହେଇଯାଇଛି ସ୍ୱାଗତ କରିବା ଆଉ ଜଣେ ପ୍ରତିଯୋଗୀଙ୍କୁ, ଯିଏ ତାଙ୍କର ଭକ୍ତି ରସରେ ଆପଣଙ୍କୁ ଭିଜେଇ ଦେବେ ଏବଂ ଜଜେସକୁ ହଜେଇ ଦେବେ। Welcome କରନ୍ତୁ ସଞ୍ଜୀବ ମଲ୍ଲିକଙ୍କୁ।
ଯେତେ ଖଜଣା ନଉଛ ନିଅ, ଯେତେ ଖଜଣା ନଉଛ ନିଅ, ତମ ସ୍ୱର୍ଗ ଦ୍ୱାରେ 6 ହାତ ଜାଗା ଆଗତୁରା ମତେ ଦିଅ। ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ଯେତେ ପାଉଣା ନଉଛ ନିଅ, ଯେତେ ପାଉଣା ନଉଛ ନିଅ, ତମ ବଡ଼ ଦାଣ୍ଡେ ବାକି ଜୀବନକୁ ଶୋଇବାକୁ ଠା ଦିଅ। ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ। ସ୍ୱର୍ଗଦ୍ୱାର ପରି ପୁଣ୍ୟ ମଶାଣିଟେ ଦୁନିଆରେ କାହିଁ ନାହିଁ। ମରିଗଲେ ଯିବି ଜଳିବାକୁ ମୋହି, ନର୍କ ଡର ଥିବ ନାହିଁ। ଯେତେ ଗଞ୍ଜଣା ଦଉଛ ଦିଅ, ଯେତେ ଗଞ୍ଜଣା ଦଉଛ ଦିଅ, ଦୁଃଖ କହିବାକୁ ତମ ଦରବାରେ ଅନୁମତି ଟିକେ ଦିଅ। ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ, ହେ କଳା ଦିଅ।
ନଉଚ ନିଅ, ତମ ସ୍ୱର୍ଗ ଦ୍ୱାରେ 6 ହାତ ଜାଗା ଆଗତୁରା ମତେ ଦିଅ। ହେ କଳା ଦିଅଁ, ହେ କଳା ଦିଅଁ, ହେ କଳା ଦିଅଁ, ହେ କଳା ଦିଅଁ, ଯେତେ ପାଉଣା ନଉଚ ନିଅ, ଯେତେ ପାଉଣା ନଉଚ ନିଅ, ତମ ବଡ଼ ଦାଣ୍ଡେ ବାକି ଜୀବନକୁ ଶୋଇବାକୁ ଠା ଦିଅ। ହେ କଳା ଦିଅଁ, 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 ହେ କଳା ଦିଅଁ।
ତେବେ ଆମେ ଜଜେସଙ୍କ ପାଖକୁ ଯିବାନି, ଆଗେ ଆମେ ଯିବା ବିଶେଷ ଅତିଥିଙ୍କ ପାଖକୁ।
ଆଜ୍ଞା।
ହଁ, ବିପିନ ସାର୍।
ବହୁତ ଖୁସି ଲାଗୁଛି ଏତେ କମ୍ ବୟସରେ ତମେ ଏଇ ଯେଉଁ ଗୀତଟି ଗାଇଲ, ଏଇଟା କେଉଁ ତାଳରେ ଗାଇଲେ ଜାଣିଛ?
ନାଇଁ ସାର୍।
ଏଇଟା କେତେ ମାତ୍ରା ତାଳ ଜାଣିନ? ଏଇ ଯେଉଁ ଗୀତଟି ଗାଇବା ପାଇଁ ଯେଉଁ ସାହସ କରିଛ, ମୁଁ ସେଥିପାଇଁ ତମକୁ ଧନ୍ୟବାଦ ଦେଉଛି। ବହୁତ କଷ୍ଟ ତାଳ ଏଇଟା, କଷ୍ଟିଆ ତାଳ, 14 ମାତ୍ରା।
Thank you sir. ଆଜ୍ଞା।
ଯାହା ହଉ, ତମର ଟିକେ ଭଏସରେ ନାଜାଲ ଅଛି, ବହୁତ ବଢ଼ିଆ ଲାଗୁଛି। ସେ ମଝିରେ ମଝିରେ ସେ ଭାବ ଆଉ ଟିକେ ଦେଇଥିଲେ ଆହୁରି ଗୀତ ଚାନ୍ଦ ଚାନ୍ଦ ଲାଗି ଯାଇଥାନ୍ତା।
ଆଜ୍ଞା ସାର୍।
ବହୁତ ବଢ଼ିଆ।
Thank you sir.
ଧନ୍ୟବାଦ ବିପିନ ସାର୍। ଇପ୍ସିତା ମ୍ୟାଡ଼ାମ।
ଭଜନ ଗାଇବା ପାଇଁକି ହେଲେ, ସେ ଭାବଟାକୁ ନିଜ ଭିତରେ ଆଣିବା ପାଇଁ ହେଲେ ବଡ଼ ବଡ଼ ସିଙ୍ଗର୍ସ ମାନଙ୍କର, ଭିକାରୀ ସାର୍ଙ୍କର, ଶାନ୍ତିଲତା ମ୍ୟାଡ଼ାମଙ୍କର, ଦୁଃଖୀଶ୍ୟାମ ସାର୍ଙ୍କର, ନିମାଇ ହରିଚନ୍ଦନଙ୍କର, ନମିତା ମ୍ୟାଡ଼ାମଙ୍କର, ବହୁତ ଏମିତି ଟପ୍ ଟପ୍ ସିଙ୍ଗର୍ସ ଆମର ଇଣ୍ଡଷ୍ଟ୍ରିରେ ଅଛନ୍ତି ଯେଉଁମାନଙ୍କର ଗୀତ ଆମକୁ ଶୁଣିବାକୁ ପଡ଼େ। ଯେତେବେଳେ ଆମେ ବାରମ୍ବାର ସେ ଗୀତ ଆମେ ଶୁଣୁ, ସେଟା ଆମର ଜେହେନରେ ଆସିଯାଏ, ଆମ ବ୍ଲଡ଼ରେ, ଆମର ଶିରା ପ୍ରଶିରାରେ ସେ ଗୀତ ଆସେ। ତ ମୁଁ ଭାବୁଛି ତମେ ଅନେକ ଗୀତ ଶୁଣ ଆହୁରି, ନିଶ୍ଚିତ ଭାବରେ ତମେ ବହୁତ କିଛି ତା ଭିତରୁ ପାଇବ।
ଆଜ୍ଞା ମ୍ୟାମ୍, ଆଜ୍ଞା।
ଠିକ୍ ଅଛି, God bless you.
ଆଜ୍ଞା, Thank you ma'am.
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ବର୍ତ୍ତମାନ ଯିବା ଜଜେସ୍ ମାନଙ୍କ ପାଖକୁ।
ଆଜ୍ଞା।
ପ୍ରଶାନ୍ତ ସାର୍।
ଗୋଟିଏ କଥା ପାଇଁ ପ୍ରଶଂସା କରିବି ତୁମକୁ, ତୁମ ଗଳାରେ ଯେଉଁ ଓପନନେସ୍ ଅଛି, ଯେଉଁଟା କଳାକାରର ସବୁଠୁ ବଡ଼ ରିକ୍ୱାରମେଣ୍ଟ ହେଲା ଫ୍ରି ଭଏସ୍, ଓପନ୍ ଭଏସ୍, ଯେଉଁଠି ଭେଲୋସିଟି ଯେତିକି ଦରକାର ତୁମେ ୟୁଜ୍ କରିପାରୁଛ, ସେଇଟା ଗୋଟେ ଭଗବାନଙ୍କର କଳା ଅଛି। ତେଣୁ ତୁମେ କଳା ଦିଅଙ୍କୁ କୁହ ଯେ ମୋତେ ଆହୁରି ଏମିତି କଳା ଦିଅନ୍ତୁ, ଏମିତି ସୁନ୍ଦର ଗଳା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କ ପାଇଁ ଗୀତ ଗାଇବି।
ଆଜ୍ଞା ସାର୍।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା ସାର୍। ଆଜ୍ଞା, thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନ୍ୟପା।
ମୋତେ ତ ବହୁତ ଭଲ ଲାଗିଲା ତମ ଗୀତ।
Thank you ma'am.
ସମସ୍ତେ କୁହନ୍ତି ସଙ୍ଗୀତରେ କୁଆଡ଼େ ଏମିତି ଯାଦୁକରୀ ଶକ୍ତି ଅଛି, ମାନେ ବାଘ ଯଦି ବି ଆସୁଥିବ ସେ ଅଟକିଯିବ, ସର୍ପ ଯଦି ଆସୁଥିବ ଦଂଶନ କରିବାକୁ ସିଏ ବି ଅଟକିଯିବ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ଗୀତ ଗାଉଛୁ, ସେଇ ସମର୍ପିତ ଭାବଧାରାକୁ ନିଜ ଭିତରେ ନ ଆଣିଲେ କେବେ ବି ସେ ଗୀତଟା ଗୋଟେ ସମ୍ପୂର୍ଣ୍ଣ ଲାଗିବନି। ମୁଁ ନିଶ୍ଚୟ ଆଶା କରିବି ଏଇ ସଙ୍ଗୀତର ଯାତ୍ରା ଏମିତି ଜାରି ରହୁ।
ଆଜ୍ଞା, thank you ma'am.
God bless you.
ଧନ୍ୟବାଦ ମାନ୍ୟପା। ବିଷ୍ଣୁ ଭାଇ।
ମାନେ ଯେତେବେଳେ ଧରୁଛ, ଗୋଟେ ଗୀତ ଶିଖୁଛ, ତାକୁ ଏକଦମ ସ୍ତର ଅନୁସାରେ ମୁଖୁଡ଼ା ଅନ୍ତରା ପୁରା ଧରିବ, ପୁରା ପରଫେକ୍ଟଲି ଉଠେଇବ। ଆଉ ମୋତେ ତୁମ ଭଏସ୍ ପାଇଁ ମୋତେ ବହୁତ ଭଲ ଲାଗିଲା, କିନ୍ତୁ Composition wise ଯଦି ମୁଁ ଚିନ୍ତା କରିବି ତାହେଲେ ତୁମକୁ ଆହୁରି ଟିକେ ପରିଶ୍ରମ ଦରକାର।
Thank you sir.
ଠିକ୍ ଅଛି।
ଆଜ୍ଞା ସାର୍, ନିହାତି।
Thank you Vishnu ଭାଇ। ସଞ୍ଜୀବ, ଜାଣିପାରିଲ କ'ଣ କ'ଣ ତ୍ରୁଟି ରହିଲା?
ଆଜ୍ଞା। ଆଜ୍ଞା।
ଏବେ ଖଜଣା ନେବ ନା ପାଉଣା ନେବ?
ପାଉଣା ନେବି।
ପାଉଣା ନେବ?
ଆଜ୍ଞା।
ହଉ, ତାହେଲେ ପ୍ରଶାନ୍ତ ସାର୍ ପାଉଣା ଦିଅନ୍ତୁ। 7।
Thank you sir.
ମାନ୍ୟପା। 8।
Thank you ma'am.
Vishnu ଭାଇ। 8।
Thank you sir.
Total mark 22। ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍ ରହିବ, ପଛରେ ଜାଣିବା।
ଆଜ୍ଞା।
ଆସନ ଅଳଙ୍କୃତ କରିନିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେ କଳା ଦିଅଁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆଉ ଜଣେ ପ୍ରତିଯୋଗୀଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ସୌମ୍ୟଜିତ ସାମନ୍ତରାୟ।
କି ଅବଢ଼ା ନାହିଁ ଆଉ ତିନି ଧାମରେ, ଅଭାବକୁ ଭାବ ସେହି ଅନୁକୂଳେ ଶୁଭ ହୋଇ, ଜଗତ ଉଦ୍ଧାର ପାଇଁ ଜଗନ୍ନାଥ ନାମ ନେଇ। ଆଲୋ ମାଉସୀ, ଲାଗିଛି ଆସି ପୁଣ୍ୟ କଳସୀ, ନୀଳ ସିନ୍ଧୁ ତଟରେ, ନୀଳ ସିନ୍ଧୁ ତଟରେ, କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ। କେବଳ ଶବ୍ଦରୁ କୈବଲ୍ୟ ହେଲା, କେବଳ ଏ ଅମୃତ, ଅବଢ଼ା ହାଟ ନା ଅମୃତ ହାଟ, ଭାବ ବଡ଼ ଗୁପତ। କେବଳ ଶବ୍ଦରୁ କୈବଲ୍ୟ ହେଲା, କେବଳ ଏ ଅମୃତ, ଅବଢ଼ା ହାଟ ନା ଅମୃତ ହାଟ, ଭାବ ବଡ଼ ଗୁପତ। ବାଇ ହାଣ୍ଡିରୁ ଯେ ଆସି ମାଟି କୁଡ଼ୁଆରେ ଥାଏ, ଶୁଖିଗଲା ପରେ ସେ ତ ନିରିମାଲ୍ୟ ହୋଇଯାଏ। ଆଲୋ ମାଉସୀ, ଯିଏ ଖାଇଛି ସିଏ ପାଇଛି, ତା ଭାବ ଅନ୍ତରେ, ତା ଭାବ ଅନ୍ତରେ, କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢ଼ା ନିଶା ଦର କିଏ ପଚାରେ। ଆଲୋ ମାଉସୀ, ଅଣ୍ଟି ବଇସି ଦେ ମୁରୁଛି ଧନମଣି ପାଖରେ, ଧନମଣି ପାଖରେ, ଧନମଣି ପାଖରେ, ଧନମଣି ପାଖରେ, ଧନମଣି ପାଖରେ, ଧନମଣି ପାଖରେ।
ପିଲା ଗୋସେଇଁ।
ଆଜ୍ଞା ସାର୍।
ଦିଲ ଖୁସି ହେଇଗଲା ମୋର, କିନ୍ତୁ ଗୀତରେ ଖୁସି କରିଛ କି ନାହିଁ ଜାଣିବା।
ଆଜ୍ଞା।
କାହାଠୁ ଜାଣିବା?
ମ୍ୟାମ୍ କଥାରୁ।
ହଁ, ମୁଁ ତ ଭାବୁଥିଲି ସେଇଠି କହିବି ବୋଲି। ଆଉ ମ୍ୟାମ୍ କୁହନ୍ତୁ, ମାନ୍ୟ ଅପା।
ମୋତେ ଏଇଟା ଏବେ ଲାଗିଲା ଯେ ମୁଁ ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ଆନନ୍ଦ ବଜାରରେ ଅଛି ଆଉ ପିଲା ଗୋସେଇଁ ସେଇଠି ବସିକି କଦଳୀ ପତ୍ର ବିକୁଛନ୍ତି, ସେମିତି ହିଁ ଲାଗିଲା।
Thank you ma'am.
ମାଉସୀ ହେଇକି ଯାଉଛନ୍ତି, ସମସ୍ତଙ୍କୁ କହୁଛନ୍ତି କଦଳୀ ପତ୍ର ଖଣ୍ଡକୁ ଟଙ୍କେ।
ଟଙ୍କେ।
ବଢ଼ିଆ ଆକ୍ସନଟା ବଢ଼ିଆ ଥିଲା ପୁରା।
କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ।
ପୁରା ଆଜି ପୁରା ମଜିକି ପୁରା ଝୁମେଇ ଦେଲ ପୁରା।
Thank you ma'am.
ନିଶ୍ଚିତ ଆମେ ଆଶା ରଖିବୁ ଏ ସଙ୍ଗୀତର ଯାତ୍ରା ଏମିତି ଜାରି ରହୁ, ତମେ ଆଗକୁ ବହୁତ ଆଗକୁ ଯାଅ ତମ ସଙ୍ଗୀତ ମାଧ୍ୟମରେ।
Thank you ma'am.
ଠିକ୍ ଅଛି, Thank you.
ଆଜ୍ଞା।
ଧନ୍ୟବାଦ ମାନ୍ୟ ଅପା। ବିଷ୍ଣୁ ଭାଇ।
ସୌମ୍ୟଜିତ।
ଆଜ୍ଞା ସାର୍।
ଗୋସେଇଁ।
ପିଲା ଗୋସେଇଁ।
ପିଲା ଗୋସେଇଁ, ତାଙ୍କର ଯୋଉ ଆଜି ଅଙ୍ଗଭଙ୍ଗୀ ଛନ୍ଦ ସବୁ ଥିଲା, ଟିକେ ଇନ୍ସପାୟାର ହେଇଛନ୍ତି ମଳୟ ସାର୍ଙ୍କ ପାଖରୁ, କୋରିଓଗ୍ରାଫର ମଳୟ ସାର୍।
ଘଣ୍ଟାଟେ ଟ୍ୟୁସନ ହେଇଛି ମୋ ପାଖରେ।
ସତରେ?
ସତେ ନା କଣ?
ସତରେ?
ହେ ମହାପ୍ରଭୁ!
ସତରେ?
ଆଜ୍ଞା।
ସତରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହେଲେ
ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
Thank you sir.
ଧନ୍ୟବାଦ ବିଷ୍ଣୁ ଭାଇ। ପ୍ରଶାନ୍ତ ସାର୍।
ତମେ ଏଇଠିକି ଆସ, ଆମକୁ ଦୌଡ଼ି ଦୌଡ଼ି ଆସ, ଆମକୁ କଦଳୀ ପତ୍ର ଟଙ୍କା ଲେଖାଏଁ ଆମେ ଦେବୁ। ଟଙ୍କାଟେ ଲେଖାଏଁ ମୁଁ ଏଠି ଖୋଜୁଛି, ମୁଁ ଅଛି।
ହାଟ ଏକା ପୁରସ୍ତମରେ କାଳିଆ ନାହିଁ କି ଅବଢ଼ା ନାହିଁ ଆଉ ତିନି ଧାମ।
ଏଇଟା ଯେଉଁ ନେଇଯିବ, ଯେଉଁ କଦଳୀ ପତ୍ର ବଡ଼, ମାନେ ଯେଉଁ ସରୁ ପତ୍ର ଲମ୍ବା ହେଇକି ଥାଏ, ସେଇ ପତ୍ର ଆମ ପାଇଁ ସେଇଠି ଦେବ। ଠିକ୍ ଅଛି, ଆମେ ସବୁ ଆଶୀର୍ବାଦ କରୁଛୁ ପଣ୍ଡା ପିଲା ପାଇଁ। ଠିକ୍ ଅଛି, ଆଜି ବଢ଼ିଆ ପରଫର୍ମାନ୍ସ, ଚାଲ।
ଏକା ପୁରସ୍ତମରେ କାଳିଆ ନାହିଁ କି
ଦେଖି ଦେଖି ସେଟା ଅରିଜିନାଲ କି ଡୁପ୍ଲିକେଟଟା?
ଆଉ ତିନି ଧାମରେ।
ବାବା, ଏଟା ଅରିଜିନାଲଟା। ଆଉ ଯାହା ହଉ, ମୋ ଫିସ୍ଟା ମିଳିଗଲା ମୋତେ। ହଁ, ଆଉ କଦଳୀ ପତ୍ର ତମ ବାଡ଼ିରେ ହେଇଥିବ, କାଟିକି ନେଇ ଆସିବ, ଦେଇଦେବ, କ'ଣ ଅଛି? ତମେ ଆହୁରି ନାଚ, 200, 500, 600 ଟଙ୍କା ମୋର ବି କଲେକ୍ସନ ହେଇଯିବ।
ଆଜିର ଯେଉଁ ପରଫର୍ମାନ୍ସ ୱାଇଜ୍, ମାନେ ଏତେ କମ୍ ବୟସରେ ମଞ୍ଚରେ ଆସି ସମସ୍ତଙ୍କୁ ଭାବରେ ବାନ୍ଧିବା, ଏଇଟା ଗୋଟେ କମ୍ କଥା ନୁହଁ। ବଢ଼ିଆ ଗଳାଟି ଅଛି। ଫାଷ୍ଟ ଅନ୍ତରା, ସେକେଣ୍ଡ ଅନ୍ତରା ଦୁଇଟା ଜାଗାରେ ଯେତେବେଳେ ପ୍ରଥମ ଏଣ୍ଟ୍ରି କରୁଛ, ବାକି ସବୁ ଜାଗାରେ ଠିକ୍ ଅଛି, ସେ ଜାଗାରେ ଟିକେ ଟିକେ ତାଳ ଛନ୍ଦ ଅଛି, ଭଏସଟା ଟିକେ ମିସ୍ ହେଇଯାଉଥିଲା, ମାନେ ଟିକେ ତଳକୁ ପଳେଇଯାଉଥିଲା। ଏନି ହଉ, ପରଫର୍ମାନ୍ସଟା ବହୁତ ବଢ଼ିଆ, ସମସ୍ତଙ୍କୁ ଆଜି ଖୁସି ଲାଗିଲା। ଶିଷ୍ୟ ସିନା ଆମକୁ ଦେଖେଇଲେ ତାଙ୍କର ଯେଉଁ ସେ ଶିଖିଛନ୍ତି ଘଣ୍ଟାଟେ ନା କେତେ ଶିଖିଲ, କେତେ ସମୟ?
ଘଣ୍ଟାଟେ।
ଆମେ ଗୁରୁ କ'ଣ ଶିଖେଇଛନ୍ତି ଆମେ କେବେ ଜାଣିବୁନି।
ଆଜ୍ଞା।
ମଳୟ ସାର୍ଙ୍କୁ ଦେଖିବୁ, ଅବଢ଼ା ଆମକୁ ସେ ଖୁଆଇ ସାରିଲା, ଏବେ ଆମେ ଦେଖିବୁ କ'ଣ ଶିଖେଇଛନ୍ତି।
କ'ଣ କେମିତି କ'ଣ ଷ୍ଟେପ୍ ଶିଖେଇଛନ୍ତି କୋରିଓଗ୍ରାଫର, ଆମେ ଦେଖିବୁ।
ହଉ,
କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢ଼ା ନିଶା ଦର କିଏ ପଚାରେ। ଆଲୋ ମାଉସୀ ଅଣ୍ଟି ବଇସି ଦେ ମୁରୁଛି ଧନମଣି ପାଖରେ, ଧନମଣି ପାଖରେ। କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ।
Thank you. ବର୍ତ୍ତମାନ ଆମେ ଟିକେ ଯିବା ଅତିଥି ଆଉ ବିଶେଷ ଅତିଥିଙ୍କ ପାଖକୁ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଅତିଥି ଇପ୍ସିତା ମ୍ୟାଡ଼ାମ।
ତମେ ଆଜି ଯେଉଁ ପରଫର୍ମାନ୍ସ ଦେଇଛ, ଯେଉଁ ଖୁସିରେ ଗାଇଛ ଗୀତଟାକୁ, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଯେତେବେଳେ ଖୁସିରେ ଆମେ ଗାଉ, ମନ ଭିତରୁ ଯେଉଁ ଗୀତଟା ବାହାରେ, ଯେଉଁ ସ୍ୱର ବାହାରେ, ସେଇଟା ନିଶ୍ଚିତ ଭାବରେ ହାର୍ଟକୁ ଟଚ୍ କରେ। ତମ ଗୀତ ବହୁତ ବଢ଼ିଆ ଲାଗିଲା, ବହୁତ ହି ଏନ୍ଜୟ କରିକି ଗାଇଲ। କିନ୍ତୁ ଯାହା ବି ତ୍ରୁଟି ରହିଲା ସେଇଟା ସାଧନା କରିକି ନିଶ୍ଚିତ ଭାବରେ ମୁଁ ଭାବୁଛି ତାକୁ ତମେ ଦୂରେଇ ଦେବ। ଠିକ୍ ଅଛି? God bless you.
ଆଜ୍ଞା, Thank you ma'am.
Thank you Ipsita madam. Bipin sir.
ଗୋଟିଏ ଜିନିଷ ଭଲ ଲାଗିଲା ସବୁଠୁ, ତମର ଷ୍ଟେଜ୍ ନର୍ଭସ୍ ନାହିଁ, ତମେ ପୁରା ଷ୍ଟେଜ୍କୁ ଜମେଇକିରି ଗାଇଲା ଭଳିଆ ଗାଉଛ।
ଜଗତେ ଗୋଟିଏ ଅବଢ଼ା ହାଟ ଏକା ପୁରସ୍ତମରେ
ହଁ, ମୁଁ ଜଗନ୍ନାଥ, ମୁଁ ଆଶୀର୍ବାଦ କରୁଛି, ଜଗନ୍ନାଥଙ୍କ ପାଖରେ ଜଣାଉଛି, ତମେ ଆହୁରି ଉତ୍ତରୋତ୍ତର ଉନ୍ନତି କର।
Thank you sir.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you sir.
ଧନ୍ୟବାଦ ବିପିନ ସାର୍। ଏବେ କ'ଣ ନବ?
ମାର୍କ.
ମାର୍କ ଗୋଟାଏ 100ଟି ଟଙ୍କା, କ'ଣ ନବୁରେ? ମାର୍କ ନବ ନା ଏଇଟା ଫାଇନାଲ କର?
ମାର୍କ. ଆଜ୍ଞା।
ଏଇଟା ନବାର ନାହିଁ?
ନୋ.
ହଁ, ଧନ୍ୟବାଦ। ଯାହା ହଉ, ମଣିଷ ବରା ଗୁପଚୁପ ଫୁପଚୁପ ଖାଇବ। ହଉ ପ୍ରଶାନ୍ତ ସାର୍, ମାର୍କ ଦିଅନ୍ତୁ। 8।
Thank you sir.
Vishnu ଭାଇ 8।
Thank you sir.
ମାଉସୀ ମାନିଅପା 8।
Thank you ma'am.
କଦଳୀ ପତର ଖଣ୍ଡକୁ
ଟୋଟାଲ ମାର୍କ ମିଶିକି ହେଇଛି 24। ଆଉ ଅତିଥି ବିଶେଷ ଅତିଥିଙ୍କ ମାର୍କ ରହିଲା ହିଡେନ୍। ଆଉ ଯେହେତୁ ତମେ ମୋ ପାଖରେ ଡ୍ୟାନ୍ସ ଫ୍ୟାନ୍ସ ଶିଖୁଛ, ମୁଁ 100 ମାର୍କ ତମକୁ ଦେଇଦେଉଛି, 100ରୁ 100 ପୁରା। ଓକେ, ତମର ସେଠି ହେଇଛି 24, ଏଠୁ 100, 124 ହେଲା। ବର୍ତ୍ତମାନ ଯାଇକି ବସ।
Thank you sir.
ଧନମଣି ପାଖରେ, ଧନମଣି ପାଖରେ।
Welcome କରିବା ଆସନ୍ତୁ ଆମର ନେକ୍ସଟ ପ୍ରତିଯୋଗୀ ସ୍ୱପ୍ନା ଷଡ଼ଙ୍ଗୀଙ୍କୁ।
ବାସେ ତୁଳସୀ।
ସ୍ୱପ୍ନା, ଗୀତରେ ଯିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ତାଙ୍କ ପାଖକୁ ଟିକେ ଯିବା।
ଆଜ୍ଞା।
ଆମ ପାଖରେ ଅଛନ୍ତି ବିପିନ ସାର୍, ଆମର ବିଶେଷ ଅତିଥି। ସାର୍, ଜାଣିବା ପାଇଁ ଚାହିଁବି କେମିତି ଥିଲା ସ୍ୱପ୍ନାଙ୍କର ପରଫର୍ମାନ୍ସ?
ତମେ ଯେଉଁ ଗୀତଟି ଗାଇଲ, ଏ ଗୀତ କିଏ ଲେଖିଛନ୍ତି ଜାଣିଛ?
ଆଜ୍ଞା। ନାଇଁ ସାର୍।
ଏଇଟା ଅଲେଖ ସାର୍ ଲେଖିଛନ୍ତି, ଅଲେଖ ବିଶ୍ୱାଳ, ବୁଝିଲେ ତ? ଯେଉଁ ମୁର୍କି କାମ ଗୁଡ଼ା କରୁଥିଲ, ଉପରେ ତଳେ ଯେଉଁ ନୋଟକୁ ଆସୁଥିଲା, ବହୁତ ବଢ଼ିଆ।
ଅରୁଆ ରାନ୍ଧିଲେ ଅବଢ଼ା ଏଠି,
Thank you sir.
ଆଉ ଯେଉଁ ଫିଲ୍ ଟିକେ କମ୍ ଅଛି, ବୁଝିଲେ ତ? ଆଉ ସ୍ୱର ତୁମର ବହୁତ ବଢ଼ିଆ, ଭାବ ବହୁତ ବଢ଼ିଆ। ତେଣୁ ତମେ ତମ ପାଖରେ ଭଗବାନ ଦେଇଛନ୍ତି ସେ କଳା, ସେ ଗଳା ବି ଦେଇଛନ୍ତି। ତମେ ବହୁତ ବଢ଼ିଆ ସଙ୍ଗୀତକୁ ବୁଝିପାରୁଛ, କାରଣ ନହେଲେ ସେ କାମ ଗୁଡ଼ା କରିପାରିନଥାନ୍ତ। ମୁଁ ଠାକୁରଙ୍କ ପାଖରେ ଆଶୀର୍ବାଦ କରୁଛି, ତମେ ଆହୁରି ଉପରକୁ ଯାଅ, ଆହୁରି ପ୍ରାକ୍ଟିସ୍ କର, ଆହୁରି ଉପରକୁ ଯାଅ।
ଧନ୍ୟବାଦ ସାର୍।
ଧନ୍ୟବାଦ ବିପିନ ସାର୍। ଇପ୍ସିତା ମ୍ୟାଡ଼ାମ,
ତମ ଭିତରେ ସେ ସବୁ କଳା ଅଛି।
Thank you.
ଏମିତି କୌଣସି ଜାଗା ନାହିଁ ଯୋଉଟା ବୁଝି ହେଉନଥିଲା, ଏମିତି କୌଣସି ପାର୍ଟ ନାହିଁ ଯୋଉଠି ମନ ଭିତରୁ ବାହାରୁ ନଥିଲା ବାह। କିଛି କିଛି ଜାଗା ତ ଏତେ ଫିଲ୍ ତମେ ଦେଇଛ କି ପୁରା ହାର୍ଟକୁ ଟଚ୍ କରୁଥିଲା।
ବାଲି ଏଠି ଶରଧା ବାଲି, ଧୂଳି ଏଠି ଚନ୍ଦନ,
ପ୍ରକୃତରେ ତମେ କମ୍ପ୍ଲିଟଲି ଗୋଟେ full packaged singer.
ପୁଣ୍ୟଗନ୍ଧା Pawan.
Thank you ma'am.
God bless you. ତ you have a long way to go, ବହୁତ ଆଗକୁ ଯିବାର ଅଛି। God bless you.
Thank you. ଏବେ ଯିବା ଟିକେ ଆମେ ଆମର ଜଜେସ୍ ମାନଙ୍କ ପାଖକୁ। ପ୍ରଶାନ୍ତ ସାର୍।
ସ୍ୱପ୍ନା ଷଡ଼ଙ୍ଗୀ, କ'ଣ ସ୍ୱପ୍ନା ଷଡ଼ଙ୍ଗୀ, ଆଜି ତୁମର ଗୀତର ଛନ୍ଦରେ ଛନ୍ଦରେ ଦେବଦାସୀ ପରି ଯେଉଁ ସାଜୁଥିଲ ଭଙ୍ଗୀ, ନୃତ୍ୟର ଭଙ୍ଗୀ, ଆଜି ଆମ ସମସ୍ତ ପରିବାରକୁ କରିଦେଲ ସାତରଙ୍ଗୀ।
ଧନ୍ୟବାଦ ସାର୍।
ଠିକ୍ ଅଛି, ତେଣୁ ଆଜିର ଗୀତରେ ଫ୍ଲଲେସ୍ ସିଙ୍ଗିଂ ଥିଲା, ମାଇଣ୍ଡ ବ୍ଲୋଇଂ ଥିଲା।
ସାର୍, ମୁଁ କିଛି କହିବାକୁ ଚାହୁଁଛି।
ଓ
ବିପିନ ସାର୍ଙ୍କୁ ମୁଁ ମାନେ ବୋଧେ ଏତିକି ଥିଲାବେଳେ ଦେଖି ଆସୁଛି, ସ୍କୁଲରେ ପଢ଼ିବାଠୁ ଦେଖି ଆସୁଛି, କାହିଁକିନା ମୋ ସ୍କୁଲରେ ଯେବେ କମ୍ପିଟିସନ୍ ହୁଏ କିମ୍ବା କିଛି ଆନୁଆଲ୍ ଫଙ୍କସନ୍ ହୁଏ, ସାର୍ ଆସନ୍ତି ଆଉ ମୋତେ ଲିଡ଼୍ରେ ରଖନ୍ତି ଗାଇବାକୁ। ଆଉ ସେତେବେଳୁ ସିଏ ମୋ ଉପରେ ଆଶା ରଖିଥିଲେ, ଆଉ ଫାଇନାଲି ଭକ୍ତି କଣ୍ଠ ଭଳିଆ ସିଦ୍ଧାର୍ଥ ଟିଭିର ଗୋଟେ ଭଲ ରିଆଲିଟି ଶୋରେ ମୁଁ ତାଙ୍କ ସାମ୍ନାରେ ତାଙ୍କ ଗୀତକୁ ଗାଇପାରୁଛି, ସେଇଟା ହିଁ ବହୁତ ବଡ଼ କଥା।
Thank you. ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ଧନ୍ୟବାଦ ପ୍ରଶାନ୍ତ ସାର୍। ବର୍ତ୍ତମାନ ଜାଣିବା ଆମ ମାଉସୀଙ୍କ ପାଖରୁ ନୁହେଁ, ବିଷ୍ଣୁ ଭାଇଙ୍କ ପାଖରୁ।
ଆଜିର ଯେଉଁ ପରଫର୍ମାନ୍ସ ବହୁତ ବଢ଼ିଆ ରହିଲା। ସାର୍ଙ୍କର କମ୍ପୋଜିସନ୍ ଏତେ ସୁନ୍ଦର କମ୍ପୋଜିସନ୍, ପୁଣି ଅଲେଖ ସାର୍ ଏତେ ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ୍, ତମେ ଜଷ୍ଟିଫାଇ କଲ ଆଉ ମୋ ହୃଦୟକୁ ଛୁଇଁଲା, ବହୁତ ବଢ଼ିଆ ଲାଗିଲା।
Thank you.
ଧନ୍ୟବାଦ ବିଷ୍ଣୁ ଭାଇ। ମାନ୍ୟ ଅପା।
ସ୍ୱପ୍ନା, ମୁଁ ତ ଫାଷ୍ଟରୁ କହିଛି ସେ ଶ୍ରୀକ୍ଷେତ୍ର ବୋହୂ ହେଇକି ଆସିଥିଲେ, ଆଜି ପୁରୀ ଗାଁ ବୋହୂ। ମୁଁ ନିଶ୍ଚିତ ଆଶା ରଖିବି ସେ କେଉଁଦିନ ଗୋଟେ ସେଇ ଗେଟଅପ୍ରେ ଆସିବେ। ଆଉ ସବୁଠୁ ବଡ଼ କଥା, ତାଙ୍କ ଗୀତରେ କେଉଁଠି ନା କେଉଁଠି ଗୋଟେ ଯେମିତି ଅବଢ଼ାର ବାସ୍ନା ଯେମିତି ମହମହ କରିକି ଥାଏ, ତାଙ୍କ ଗୀତରେ ସେ ପୁରୀ, ସିଏ ବି ଜଗନ୍ନାଥଙ୍କର ଧାମରେ, ତ ତାଙ୍କ ଗୀତରେ ମୁଁ ସବୁବେଳେ ସେଇ ବାସ୍ନାଟା ମୁଁ ଅନୁଭବ କରେ। କେଉଁଠି ନା କେଉଁଠି ଗୋଟେ ସେଇ ବାସ୍ନା ଥାଏ, ଆଉ ସେଇ ବାସ୍ନାକୁ ତମେ ପୁରା ସମସ୍ତଙ୍କ ପାଖରେ ଭରପୁର କରିକି ବାଣ୍ଟିଦେଲ, ବହୁତ ବଢ଼ିଆ ଲାଗିଲା।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ନିଶ୍ଚିତ ଆଶା ରଖିବି ବହୁତ ଆଗକୁ ଯାଅ।
ଧନ୍ୟବାଦ ମାନ୍ୟ ଅପା। ସ୍ୱପ୍ନ ତ ଆଗକୁ ସତ ହବ ବୋଲି ଆମର ଆଶା ଏବଂ ବିଶ୍ୱାସ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ୱପ୍ନ ନେଇକି ଆସିଥିଲ, କାଲି ରାତିରେ ଯେଉଁଟା ସ୍ୱପ୍ନ ଦେଖିଥିଲ କି ଜଜେସ୍ ମାନେ 10ରୁ 10 ଦେଇଦେବେ, ଦେଖିବା ସେ 10ରୁ 10 ଦେଉଛନ୍ତି କି ଆଉ ଟିକେ କମେଇକି ଦେଉଛନ୍ତି କି 10ରୁ 11 ଖଣ୍ଡେ ଦେଇଦେବେ ଯଦି ଅଧିକା ଥିବ ତାଙ୍କ ପାଖରେ, ଜାଣିବା। ପ୍ରଶାନ୍ତ ସାର୍, 9।
Thank you sir.
ମାନ୍ୟ ଅପା, 9।
Thank you ma'am.
ଆମର ବିଷ୍ଣୁ ଭାଇ, 9।
Thank you.
Total mark ମିଶିକି ହେଇଛି 27। ଆମର ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିଛି ହିଡେନ୍, ପଛରେ ଆମେ ଜାଣିବା। ଆସନ ଅଳଙ୍କୃତ କର।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆସନ୍ତାକାଲି ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଆଉ ଏକ ଫ୍ରେଶ୍ ଏପିସୋଡ ନେଇ। ଆଜି ପାଇଁ ଆପଣଙ୍କର ମଳୟକୁ ଦିଅନ୍ତୁ ବିଦାୟ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିରେ ଭକ୍ତି କଣ୍ଠ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।